ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପିଲାମାନେ ଆମେ ପଢ଼ିବା ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 2.4। 2.4କୁ ଆଜି ଆମେ କରିବା। ତ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଅଛି, ଗୁଣଫଳ ସ୍ଥିର କର। ଏଇ ଯେଉଁ ସବୁ ପ୍ରଶ୍ନ ଦେଇଛି 1 ନମ୍ବରରେ, ଆମେ କ'ଣ କରିବା? ଗୁଣଫଳ ସ୍ଥିର କରିବା। ତ ଚାଲ ପିଲାମାନେ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, 1 ନମ୍ବର କର ପ୍ରଶ୍ନ ଦେଇଛି 0.2 ଇଣ୍ଟୁ 6। ତାହେଲେ 0.2 ସହିତ ଆମେ କ'ଣ କରିବା? 6 ଗୁଣିବା। ତ କେମିତି ଗୁଣିବା ଦେଖ, ଏଇଠି କରିଦେଉଛି। ତ ଲେଖିବା 0.2 ଇଣ୍ଟୁ 6 ଗୁଣିବା। 6 ଦୁଣେ 12ରୁ 2 ନେଲା 1, 6 0 0, 1କୁ 1। ତାହେଲେ ଆମେ ଦଶମିକ ବିନ୍ଦୁଟା କେଉଁଠି ବସେଇବା ପିଲାମାନେ? ଦଶମିକ ପରେ ଆମର ଯେତେଟା ଅଙ୍କ ଥିବ, ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ତ ଆମେ ଡାହାଣ ପଟରୁ ସେତୁଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇବା। ଦଶମିକ ପରେ ଆମର ଏଠି ଗୋଟେ ଅଙ୍କ ଅଛି ନା, ତେଣୁ ଡାହାଣ ପଟରୁ ଛାଡ଼ି ଗୋଟେ ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ବସାଇବା। ବୁଝିପାରିଲେ କି ନାହିଁ ପିଲାମାନେ? ଏଇ ଯୋଉ 6ଟା ଆ ସାଙ୍ଗରେ ଗୁଣା ହେଇଛି, ବୁଝିହେଲା? ତ ଆନ୍ସର କେତେ ହେଇଯିବ ତୁମର ପିଲେ? 1.2। ବୁଝିପାରିଲ? ଏବେ ଦେଖ, ଖ ନମ୍ବରଟା କରିବା। ଖ ନମ୍ବର କ୍ୱେଶ୍ଚନ୍ ଅଛି ପିଲାମାନେ, 8 ଗୁଣନ 4.3। ତ କ'ଣ କରିବା? 4.3ରେ ପିଲାମାନେ 8 ଗୁଣିବା। 8 ଗୁଣିଲେ କେତେ ହେବ ଦେଖ, 8 ତିରି 24ରୁ 4 ନେଲା 2, 8 ଚଉ 32, 2 କେତେ? 34। ଆଉ ଥରେ ଦେଖିଦିଅ ପିଲାମାନେ, 8 ତିରି 24ରୁ 4 ନେଲା 2, 8 ଚଉ 32, 2 34। ତ ଦଶମିକ ବିନ୍ଦୁ କେତେଟା ଅଙ୍କ ଛାଡ଼ିକି ଦେବା ପିଲାମାନେ? କହିଛି ଦଶମିକ ପରେ ଯେତେଟା ଅଙ୍କ ଥିବ, ଆମେ ଏଇ ଯୋଉ ବାହାରିଛି ଉତ୍ତର ତାର ଡାହାଣ ପଟରୁ ସେତୁଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବା। ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଲୁ। ତେଣୁ କେତେ ହେଇଗଲା ଉତ୍ତର ଆମର? 34.4। ସମସ୍ତେ ବୁଝିପାରିଲ? ତାପରେ ଦେଖ ପିଲାମାନେ, ଗ ନମ୍ବର କ୍ୱେଶ୍ଚନ ଅଛି 2.71 ଇଣ୍ଟୁ 5। ଆମେ କ'ଣ କରିବା? 2.71ରେ 5 ମଲ୍ଟିପ୍ଲାଏ କରିଦେବା, ଗୁଣିଦେବା। କେତେ ହେଇଯିବ ପିଲେ? 7 5 କେ 5, 5 ସତା 35ରୁ 5 ନେଲା 3, 5 ଜଣେ 10, 3 13, 1355 ହେଇଗଲା। ଦଶମିକ ବିନ୍ଦୁ କୋଉଠି ବସିବ? ଯେହେତୁ ଦଶମିକ ପରେ 2ଟା ଅଙ୍କ ଅଛି, ଆମେ କ'ଣ କରିବା? ଏଇ ଯୋଉ ସଂଖ୍ୟାର ଡାହାଣ ପଟରୁ 2ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବା। ତ ଆମର କେତେ ଆସିବ ଏଇଟା ପିଲାମାନେ? 13.55। ସମସ୍ତେ ବୁଝିପାରିଲ? ତାପରେ କ୍ୱେଶ୍ଚନଟା ଦେଖ, ଘ ନମ୍ବର। ଘ ନମ୍ବର କ୍ୱେଶ୍ଚନ ଅଛି ପିଲାମାନେ, 20.1 ଗୁଣନ 4। ତ ଆମେ କ'ଣ କରିବା? 20.1ରେ 4 ଗୁଣିବା। ଗୁଣିଲେ କେତେ ହେବ? 4 କେ 4, 4 0 0, 4 ଦୁଣେ 8। ତ ଦଶମିକ ବିନ୍ଦୁ କୋଉଠି ବସିବ? ଦଶମିକ ପରେ ଏଠି ଆମର ଗୋଟେ ଅଙ୍କ ଅଛି, ଆମେ ବାହାରେ ଥିବା ସଂଖ୍ୟାର ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇ ଦେଲେ। ତ ଉତ୍ତର କେତେ ଆସିଗଲା ଆମର? 80.4। ସମସ୍ତେ ବୁଝିପାରିଲ? ଏବେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା କରିବା। 1 ନମ୍ବରଟା କରିବା ପିଲେ। 1 ନମ୍ବର କ୍ୱେଶ୍ଚନ ଅଛି 211.02 ଗୁଣନ 4। ତ ଆମେ ଗୁଣିବା, 211.02 ଗୁଣନ 4 ଗୁଣିଦେବା। 4 ଦୁଣେ 8, 4 0 0, 4 କେ 4, 4 କେ 4, 4 ଦୁଣେ 8। ଦଶମିକ ପରେ କେତେଟା ଅଙ୍କ ଅଛି ରେ ପିଲାମାନେ? 2ଟା ଅଙ୍କ ଅଛି ନା, ଦେଖିପାରୁଥିବ। ତେଣୁ ଆମେ କ'ଣ କରିବା? ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବା। ତେଣୁ ଆମର ଉତ୍ତର କେତେ ହେଇଗଲା? 844.08। ବୁଝିପାରିଲେ ସମସ୍ତେ? ତାପରେ କ୍ୱେଶ୍ଚନଟା ଦେଖ, 6 ନମ୍ବର ଦେଇଛି ପିଲାମାନେ, 3.4 ଗୁଣନ 5.0। ପିଲାମାନେ, 5.0 ଯାହା ଖାଲି 5 ସେଇଆ ପିଲାମାନେ। ତେଣୁ ଆମେ କରିବା 3.4 ଗୁଣନ 5 ଗୁଣିଦେବା। 5 20ରେ 0 ନେଲା 2, 5 3 15, 2 କେତେ ପିଲାମାନେ? 17 ହେଇଗଲା। ଏଠି ଦଶମିକ ପରେ କେତେଟା ଅଙ୍କ ଅଛି ରେ ପିଲାମାନେ? ଗୋଟେ ଅଙ୍କ ଅଛି। ତମେ ଏଟାକୁ ଭାବିବନି ଗୋଟେ ଅଙ୍କ ବୋଲି, 5.0 ଯାହା ଖାଲି 5 ସେଇଆ, ବୁଝିଲା କି? ତେଣୁ ଏଇ ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ ଆମେ ଏଇ ଯୋଉ ସଂଖ୍ୟାଟା ବାହାରିଲା ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ତମର କେତେ ହେଇଗଲା ଉତ୍ତର? 17.0। 17.0 ବା ଆମେ ଖାଲି 17 ବି ଲେଖି ପାରିବା। ସମସ୍ତେ ବୁଝିପାରିଲ? ଏଇଠି ତୁମର ସରିଗଲା 1 ନମ୍ବର। ଏବେ ପିଲାମାନେ ଆସ 2 ନମ୍ବର ପ୍ରଶ୍ନ ଉତ୍ତର କରିବା। 2 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ଗୁଣଫଳ ସ୍ଥିର କର। ତ ଦେଖ, ଆମେ କେମିତି ଗୁଣଫଳ ସ୍ଥିର କରିବା, ଏଟାକୁ ଆମେ ଦୁଇଟା ଉପାୟରେ କରିପାରିବା। ଦେଖ, ପ୍ରଥମେ 1.3 କି ଆମେ ଲେଖିପାରିବା 13 ବିଭକ୍ତ 10, କାରଣ ଏଇଟା ଦେଇଛି ଦଶମିକ, ତାକୁ ଆମେ ଭଗ୍ନାଂଶ କରିଦେଲୁ।
କେମିତି ଦଶମିକ ଭଗ୍ନାଂଶ କରିବା ପିଲାମାନେ ଶିଖିଛ ସମସ୍ତେ? ଦଶମିକ ବିନ୍ଦୁ ଉଠେଇ ଦେଇକି ଲେଖିଦେବା 13, ଦଶମିକ ପରେ ଯେତେଟା ଅଙ୍କ ଥିବ ବିଭକ୍ତ କରିକି ଏକର ସେତେଟା ଶୂନ ଦବା। ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ ବିଭକ୍ତ କଲେ ଏକର ଗୋଟେ ଶୂନ ଦେଲେ, ଗୁଣନ 10, ଏ 10 10 କଟିଗଲା, ତ ଆନ୍ସର କେତେ ଆସିବ? 13 ଆସିଗଲା। ବା ତୁମେ ଏଇଟା ଲେଖିପାରିବ ବି 13.0, 13 ଯାହା 13.0 ସେଇଆ। ଇଏ ହେଲା ପିଲାମାନେ ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର କେମିତି କରିପାରିବେ ପିଲାମାନେ ଦେଖ। ଆଉ ଗୋଟେ ହଉଛି ପିଲାମାନେ ଦେଖିବ, ଯଦି ଗୁଣା ହେଇଛି ଏକର ଶୂନ, ମାନେ 10, 100, 1000 ଏମିତି ସବୁ ଏକର ଶୂନ ଥିବା ସଂଖ୍ୟାକୁ ଯଦି ଗୁଣା ହେଇଥିବ, ଏଇ ଯୋଉ ଦଶମିକ ବିନ୍ଦୁଟା କଣ ହବ? ଆମର ଡାହାଣକୁ ଯିବ। ଯଦି ଗୁଣା ହେଇଥିବ ଏଇ ଦଶମିକ ବିନ୍ଦୁଟା ଡାହାଣକୁ ଯିବ। କେତେଟା ଡାହାଣକୁ ଯିବ? ଏକର ଯେତୁଟା ଶୂନ ଥିବ ସେତୁଟା ଅଙ୍କ ଡେଇଁକି ସେ ଡାହାଣକୁ ଯିବ। ଏଇଠି ମନେକର ଲେଖିଲେ 1.3 ଗୁଣନ 10, ଏଠି ଏକର ଗୋଟେ ଶୂନ ଅଛି, ତ ଏଇ ଯୋଉ ଦଶମିକ ବିନ୍ଦୁଟା ଡାହାଣକୁ ଗୋଟେ ଅଙ୍କ ଡେଇଁକି ଯିବ। ତ 1 ଥିଲା, କାହାକୁ ଡେଇଁବ? 3 କି ଡେଇଁବ, ଡେଇଁକି ଗଲା, ତାପରେ ଯାଇକି ଦଶମିକ ବିନ୍ଦୁ ବସିବ। ଆଉ କିଛି ଅଛି କି 3 ପରେ? କିଛି ନାହିଁ, ଖାଲି ଶୂନ ବସେଇଦବ, 13.0। ବୁଝିଲା ନାହିଁ ପିଲାମାନେ? ତାପରେ ଆଉ ଗୋଟେ କେମିତି କରିପାରିବା ଆକୁ ଦେଖ। ଆକୁ ଆମେ କରିପାରିବା 13 1.3 ଗୁଣ 10 କରିପାରିବା। ଦେଖ ଗୁଣିବ 0 3 0 0 କେ 0 1 3 3 1 କେ 1, ତ ହେଲା 0 3 1, 130 ବାହାରିଲା। ଦଶମିକ ପରେ ଆମର କେତେଟା ଅଙ୍କ ଅଛି ପିଲାମାନେ? ଗୋଟେ ଅଙ୍କ ଅଛି। ତେଣୁ ଆମେ କଣ କରିବା? ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେଲୁ, ତେଣୁ କେତେ ହେଇଗଲା? 13 ହେଇଗଲା ବା 13.0। ବୁଝିପାରିଲ ପିଲାମାନେ? ଏଇଟାକୁ ଆମେ କଣ କଲେ? ତିନି ପ୍ରକାର କରିପାରିଲେ। ତ ଏବେ ଆସ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଗୁଡ଼ିକ ସବୁ ଏମିତି କରିବା। ଦେଖ, ଖ ନମ୍ବର କ୍ୱେଶ୍ଚନ ସେମ୍ କ୍ୱେଶ୍ଚନ ଦେଇଛି, 36.8 ଗୁଣନ 10। ତାକୁ ଆମେ କେମିତି କରିବା ପିଲାମାନେ ଦେଖ। ପ୍ରଥମ ଉପାୟରେ 368 ବିଭକ୍ତ 10 କରିପାରିବା। ଏଇଟାକୁ ଦଶମିକ ଭଗ୍ନାଂଶ କରିଥିଲୁ, ଗୁଣନ 10, ଇଏ 10 10 କଟିଯିବ, ତୁମର ହେଇଯିବ 368। ବୁଝିଲା କି ନାହିଁ? ଆକୁ ଆମେ 368.0 ବି ଲେଖିପାରିବା। ତ ସେକେଣ୍ଡ ଉପାୟ କେମିତି କରିବ ଦେଖ, 3.68 ଗୁଣନ 10, ଖାଲି ଦେଖିକି ଆମେ କରିପାରିବା। ଏଠି ଏକର ଗୋଟେ ଶୂନ ଅଛି ନା, ଏଇଟା 300, ଏଇଟା 36 ଦଶମିକ, ଏଇଟା କ୍ୱେଶ୍ଚନଟା ଭୁଲ ହେଇଯାଇଛି ତୁମର। ଏଇଟା କ୍ୱେଶ୍ଚନ ଅଛି 36.8 ଗୁଣନ 10। ତ ଏଠି ଦଶମିକରେ ଏଇ ଯୋଉ 10ରେ ଗୋଟେ ଶୂନ ଅଛି, ତ ଏଇ ଦଶମିକ ବିନ୍ଦୁଟା କଣ କରିବ? ଗୋଟେ ଅଙ୍କ ଡାହାଣକୁ ଡେଇଁକି ବସିବ। ତାମାନେ ଆମ ପାଖରେ 36 ଥିଲା, ଗୋଟେ ଅଙ୍କ ମାନେ 8 ଡେଇଁଲା, ତାପରେ ଯାଇକି ଦଶମିକ ବିନ୍ଦୁ ବସିବ। 8 ପରେ ଆଉ ତ କିଛି ନାହିଁ, ତାମାନେ ଶୂନ ରହିଲା। ତ 368.0 ଯାହା 368 ସେଇଆ। ତ ପିଲାମାନେ ଆକୁ ତୁମେ ଗୁଣିକି ବି ବାହାର କରିପାରିବ। ତ ଦେଖିବ ତୁମେ ନିଜେ ସେଟାକୁ ଗୁଣିକି ବାହାର କରିବ କେମିତି ବାହାରିବ। ତାପରେ ଦେଖ ଗ ନମ୍ବର ସେମିତି କରିପାରିବା ଆମେ, 31.5 ଗୁଣନ 100 ଅଛି ପିଲେ। ତାକୁ ଆମେ କଣ କରିବା ଦେଖ, ଆମେ ଆକୁ ଲେଖିପାରିବା ପିଲାମାନେ 315 ବିଭକ୍ତ କେତେରେ? 10 ଗୁଣନ 100। ଏ 300 ଏଇ ଯୋଉ 31.5ଟା ଦଶମିକ ଅଛି, ତାକୁ ଆମେ ଭଗ୍ନାଂଶ କରିଦେଲୁ। ଏଇଠି ତୁମର 10ରେ କାଟିଲେ 10 10 100, ତ 315 10 ଗୁଣ ଦେଲେ କେତେ ହେଇଯିବ? 3150। ତ ଆକୁ ଆଉ ଗୋଟେ ଉପାୟରେ କେମିତି କରିବା ଦେଖ, 31.5 ଗୁଣନ 100। ଏଠି ଆମର ଏକର ଦିଟା ଶୂନ ଅଛି, ଦଶମିକଟା କେତେଟା ଅଙ୍କ ଡେଇଁବ ପିଲାମାନେ? ଯେହେତୁ ଦିଟା ଶୂନ ଅଛି, ଦଶମିକଟା ଦିଟା ଅଙ୍କ ଡେଇଁବ। ଆମ ପାଖରେ ଥିଲା 31, ତାପରେ ଗୋଟେ ଅଙ୍କ ଅଛି 5 ଡେଇଁଲା, ଆଉ ଗୋଟେ ଅଙ୍କ ତ ନାହିଁ ଡେଇଁବା ପାଇଁ। ଯଦି ନାହିଁ କଣ କରିବା? ତା ପାଇଁ ଗୋଟେ ଶୂନ ବସେଇଦେବା। ତାହେଲେ ଦିଟା ସଂଖ୍ୟା ଡେଇଁଗଲା, 5କୁ ଡେଇଁଲା, ଶୂନକୁ ବି ଡେଇଁଲା, ତାପରେ ଯାଇକି ବସିବ କେତେ? ଦଶମିକ ବସିବ, ତାପରେ ଗୋଟେ ଶୂନ ବସେଇଦେବ। ତ 3150.0 ଯାହା 3150 ସେଇଆ। ବୁଝିପାରିଲେ? ଆକୁ ବି ତୁମେ ମାନେ ଗୁଣିକି ବି ବାହାର କରିପାରିବ। ତାପରେ ଦେଖ ପିଲାମାନେ ଘ ନମ୍ବର କ୍ୱେଶ୍ଚନ ଅଛି 1.56 ଇଣ୍ଟୁ 100। ଏଟା ବି ସେମ୍ ପିଲାମାନେ ଦେଖ, ଆମେ ଏଇଟାକୁ ଲେଖିପାରିବା 156 ବିଭକ୍ତ 100, ଯେହେତୁ ଦଶମିକ ପରେ ଦିଟା ଅଙ୍କ ଅଛି, ଏକର ଦିଟା ଶୂନ ଦେଲୁ, ଗୁଣନ 100, ଦିଟା ଶୂନ ଦି ଶୂନ କଟିଗଲା, ତୁମର ରହିଲା 156। ତ ଏଇଟାକୁ ଯଦି ଖାଲି ଦେଖିକି କରିବା 1.56 ଇଣ୍ଟୁ 100, ଏକର ଦିଟା ଶୂନ ଅଛି ନା, ଗୁଣା ହେଇଛି 100, ଏଇ ଦଶମିକ ବିନ୍ଦୁଟା କଣ କରିବ? ଡାହାଣକୁ ଯିବ, ଦିଟା ଅଙ୍କ ଡେଇଁକି ଯିବ। ଆମ ପାଖରେ ଥିଲା 1 ରହିଲା, ଦିଟା ଅଙ୍କ ମାନେ 5କୁ ଡେଇଁବ, 6କୁ ବି ଡେଇଁବ, ତାପରେ ଯାଇକି ଦଶମିକ ବିନ୍ଦୁ ବସିବ, ତାପରେ ତ କିଛି ନାହିଁ, ଶୂନ ବସିଲା। 156.0 ଯାହା 156 ସେଇଆ। ସମସ୍ତେ ବୁଝିପାରିଲ ପିଲାମାନେ? ତାପରେ ଦେଖ ଓ ନମ୍ବର କରିବା, 1 ନମ୍ବର କ୍ୱେଶ୍ଚନ ଅଛି ତୁମର 0.5 ଗୁଣନ 1000। ତାକୁ ଆମେ ଲେଖିପାରିବା 5 ବିଭକ୍ତ 10 ଗୁଣନ 1000। ତୁମର ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାହେଲେ 5 ଗୁଣନ 100 ଯେ କେତେ? 500। ବୁଝିଲା କି ନାହିଁ? ତ ଆକୁ ଆମେ କେମିତି କରିବା ଦେଖ, 0.5 ଗୁଣନ 1000 ଅଛି, ଏକରେ କେତେଟା ଶୂନ ପିଲାମାନେ? ତିନିଟା ଶୂନ ଅଛି ନା। ତ ଏଇ ଯୋଉ ଦଶମିକ ବିନ୍ଦୁଟା ଡାହାଣକୁ କେତେଟା ଅଙ୍କ ଡେଇଁବ? ତିନିଟା ଅଙ୍କ ଡେଇଁବ। କିନ୍ତୁ ଆମ ପାଖରେ ଅଛି କେତେଟା ଅଙ୍କ? ଗୋଟେ ଅଙ୍କ ଡେଇଁଲା, 5କୁ ଡେଇଁବ, ଆଉ ଦିଟା ଅଙ୍କ ଦରକାର ନାହିଁ। ତା ପାଇଁ କଣ କରିବା? ଦିଟା ଶୂନ ବସେଇଦେବା, ତାପରେ ଦଶମିକ ଶୂନ, 500.0 ଯାହା ତୁମର 500 ସେଇଆ। ସମସ୍ତେ ବୁଝିପାରିଲ? ଏବେ ଚାଲ ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନ ଅଛି ତୁମର 13.27 ଗୁଣନ 1000। ତ ଆମେ କଣ କରିପାରିବା? ଆକୁ ଲେଖିପାରିବା 1327 ବିଭକ୍ତ 100 ଗୁଣନ ଇଏ 1000। ଦିଟା ଶୂନ ଦିଟା ଶୂନ କଟିଗଲା, 1327 ଗୁଣନ 10 ଯେ କେତେ ହେଇଯିବ ପିଲାମାନେ? 1327ର ଗୋଟେ ଶୂନ ହେଇଗଲା। ବୁଝିହେଲା? ଏଇଟା ହେଲା ଆନ୍ସର। ଆକୁ ଯଦି ଆମେ ଦେଖିକି କରିବା, 13.27 ଗୁଣନ 1000 କଣ ହବ? ଏକର ତିନିଟା ଶୂନ ଅଛି, ତାହେଲେ ଆମର ଦଶମିକ ବିନ୍ଦୁଟା ଡାହାଣକୁ କେତେଟା ଅଙ୍କ ଡେଇବ? ତିନିଟା ଅଙ୍କ ଡେଇବ। ଆମ ପାଖରେ ଥିଲା 13କୁ 13 ଲେଖିଲୁ, ତିନିଟା ଡେଇଁବ, ତା ଭିତରୁ ଦିଟା ଅଛି, 2 ଆଉ 7କୁ ଡେଇଁଲା, ତାହେଲେ ଆଉ ଗୋଟେ ଦରକାର ଅଙ୍କ, ତା ପାଇଁ କଣ ବସେଇବା? ଶୂନ ବସେଇବା। ତାପରେ ଦଶମିକ ବିନ୍ଦୁ ବସିଲା, ତାପରେ ଶୂନ। 13,270, 13,270.0 ଯାହା 13,270 ସେଇଆ। ବୁଝିହେଲା ପିଲାମାନେ? ସମସ୍ତେ ବୁଝିପାରିଲ? ଏଇଠି ତୁମର 2 ନମ୍ବର ସରିଗଲା। ତ ଏବେ ଆସ ପିଲାମାନେ, ଆମେ 3 ନମ୍ବର ଆରମ୍ଭ କରିବା। 3 ନମ୍ବର କ୍ୱେଶ୍ଚନ ସେମିତି ପିଲାମାନେ ଗୁଣଫଳ ସ୍ଥିର କର। ଆମେ ଗୁଣଫଳ ବାହାର କରିବା କେତେ ହବ? ଆକୁ ବି ପିଲାମାନେ ଆମେ ଦୁଇଟା ଉପାୟରେ କରିପାରିବା। ପ୍ରଥମ ଉପାୟଟା ଦେଖ କେମିତି କରୁଛି। 2.5 ଅଛି, ଆମେ ଆକୁ କଣ କରିବା? ଭଗ୍ନାଂଶ କରିଦେବା। 25 ବିଭକ୍ତ 10 ଗୁଣନ ଏଇଟା 0.3 ଅଛି, ଆକୁ ଆମେ କରିଦେବା 3 ବିଭକ୍ତ 10। ବୁଝିପାରିଲେ ସମସ୍ତେ? ତ ଆକୁ ଗୁଣି ଦେଲେ ପିଲାମାନେ କେତେ ହବ? ଭଗ୍ନାଂଶର ଗୁଣନ ଶିଖିଛେ ସମସ୍ତେ। 25 ତିରି 75 ବିଭକ୍ତ ଦଶା 100। ଆକୁ ଆମେ ପିଲାମାନେ ଦଶମିକ କରିପାରିବା ନା କରିପାରିବାନି? କରିପାରିବା। ଏକର ଦିଟା ଶୂନ ଅଛି ତଳେ, ଉପରୁ ଡାହାଣ ପଟରୁ ଦିଟା ଅଙ୍କ ଛାଡ଼ିକି ଆମେ ଦଶମିକ ବସେଇବା, ତାପରେ ଶୂନଟେ ବସେଇଦେବା। କେତେ ହେଇଗଲା? 0.75। ଆକୁ ପିଲାମାନେ ତୁମେ ଗୁଣିକି ବି କରିପାରିବ। ଦେଖ ଆମେ ଗୁଣିବା 2.5 ଗୁଣନ 0.3 ଗୁଣି ଦିଅ। 5 ତିରି 15ରୁ 5 ନେଲା 1, 5 3 ଦୁଣେ 6, 1 7, 0 ପଞ୍ଚା 0, 0 ଦୁଣେ 0। ତ କେତେ ହେଲା? ଇଏ 7, ଇଏ ହେଲା 5, ଇଏ ହେଲା ତୁମର 7, 75 ହେଇଗଲା। ଇଏ ହେଲା ତୁମର 5, ଇଏ ହେଲା 7, ମିଶେଇ ଦେଲେ। ଆଚ୍ଛା, ତୁମର କହିଥିଲି ଦଶମିକ ପରେ ଯେତୁଟା ଅଙ୍କ ଥିବ ଆମେ ସେତୁଟା ଅଙ୍କ ଛାଡ଼ିକି ଡାହାଣ ପଟରୁ ଦଶମିକ ବିନ୍ଦୁ ବସେଇବା। ଏଠି ଦେଖ ପିଲାମାନେ, ଦଶମିକ ପରେ ଏଠି ଗୋଟେ ଅଙ୍କ ଅଛି, ଦଶମିକ ପରେ ଏଠି ଗୋଟେ ଅଙ୍କ ଅଛି, କେତେଟା ଅଙ୍କ ହେଇଗଲା? ଦିଟା ଅଙ୍କ ହେଇଗଲା। ତେଣୁ ଆମେ ଯୋଉ ସଂଖ୍ୟାଟା ବାହାରିଛି ଦିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବା। 5କୁ ଛାଡ଼ିଦେଲେ, 7କୁ ଛାଡ଼ିଦେଲେ, ଏଇ ଦଶମିକ ବିନ୍ଦୁ ବସେଇବା, ଏଠି ଶୂନ ବସେଇ ଦିଅ, 0.75। ଆ ସହିତ ସମାନ ହେଲେ କି ନାହିଁ ପିଲାମାନେ? ବୁଝିପାରିଲା ସମସ୍ତେ? ତାହେଲେ ଏମିତି ଆଉ କିଛି କଲେ ତୁମେମାନେ ଆଉ ଟିକେ ଭଲସେ ବୁଝିପାରିବ। ଖ ନମ୍ବର କ୍ୱେଶ୍ଚନ ଦେଖ, 0.1 ଗୁଣନ 21.8। ଆକୁ ଆମେ କରିବା ପ୍ରଥମେ 1 ବିଭକ୍ତ 10 କରିପାରିବା, ଗୁଣନ ଏଇଟା କରିବା 218 ବିଭକ୍ତ କେତେ ହେଇଯିବ? 10 ହେଇଯିବ। ତ 218 1 ଗୁଣିଲେ ସେଇ 218 ବିଭକ୍ତ 10ର 10 ଗୁଣିଲେ 100। ତ ତୁମର ଏଇଟା କେତେ ହେଇଯିବ ଆନ୍ସର? ଦେଖ ତଳେ ଦିଟା ଶୂନ ଅଛି, ଆମେ କଣ କରିବା? ଉପରୁ ଡାହାଣ ପଟରୁ ଦିଟା ଅଙ୍କ ଛାଡ଼ିଦେବା, ଦଶମିକ ବିନ୍ଦୁ ବସେଇଦେଲେ। ଦଶମିକ ବିନ୍ଦୁ ବସେଇଲା ପରେ ବି ଦେଖ ଆହୁରି ଗୋଟେ ଅଙ୍କ ଅଛି 2, ତ ଲେଖିବା 2। ତ 2 ଦଶମିକ କେତେ ହେଇଗଲା? 1 8। ଆକୁ ଯଦି ଆମେ ଗୁଣିବା ଦେଖ ପିଲାମାନେ, 0.1 ଗୁଣନ କେତେ କରିବା? ଆଗର ବଡ଼ ସଂଖ୍ୟାଟା ଲେଖିଦେବା ପିଲାମାନେ, 21.8 ଗୁଣନ 0.1 ଗୁଣି ଦିଅ। 1 ଅଷ୍ଟା 8, 1 କେ 1, 1 ଦୁଣେ 2, 0 ଅଷ୍ଟା 0, 0 କେ 0, 0 ଦୁଣେ 0, 8 1 2, 218 ବାହାରିଲା। ଆମେ କହିଛେ ଦଶମିକ ପରେ ଯେତୁଟା ଅଙ୍କ ଥିବ ବାହାରିଥିବା ସଂଖ୍ୟାର ଡାହାଣ ପଟରୁ ସେତୁଟା ଅଙ୍କ ଛାଡ଼ିକି ଦଶମିକ ବସେଇବା। ଏଠି ଦଶମିକ ପରେ କେତୋଟା ଅଙ୍କ ଅଛି? ଇଏ ଗୋଟେ, ଇଏ ଗୋଟେ, ଦିଟା ଅଙ୍କ। ତାହେଲେ ଏଠୁ ଆମେ ଦିଟା ଅଙ୍କ ଛାଡ଼ିକି ଦଶମିକ ବସେଇଲେ କେତେ ହେଲା? 2.18। ସମାନ ଆସିଗଲା ନାହିଁ? ସମସ୍ତେ ବୁଝିପାରିଲ ପିଲାମାନେ? ଏବେ ଦେଖ ନେକ୍ସଟ କ୍ୱେଶ୍ଚନଟା କରିବା। ଖ ନମ୍ବର ଖ ଗଲା, ଗ ନମ୍ବର କ୍ୱେଶ୍ଚନ କରିବା ପିଲାମାନେ। ଗ ନମ୍ବର କ୍ୱେଶ୍ଚନ ଅଛି 1.3, ଇଣ୍ଟୁ 3.1। ତ ଆକୁ ଆମେ ସହଜ ଉପାୟରେ କରିବା। 13 ବିଭକ୍ତ କେତେ? 10 ହବ। ଗୁଣନଟା ହେଇଯିବ 31 ବିଭକ୍ତ 10। ତ ତୁମର 13ରୁ 31 ଗୁଣିଦେବ, କେତେ ହବ? 13 କେ 13 ନେଲା 1, 13 ତିରି 39, 1 40, 401 ବିଭକ୍ତ 10 ଦଶା 100। ତ 1ର 2ଟା ଶୂନ ଅଛି, ଆମେ ଉପରେ ଥିବା ସଂଖ୍ୟାର ଡାହାଣ ପଟରୁ 2ଟା ଅଙ୍କ ଛାଡ଼ିଦେବା। ଛାଡ଼ିଦେଲେ କେତେ ହବ? ଏଇଟା ଶୂନ ଏଠି ହବନି, 0 1 0 ଛାଡ଼ିଦେଲୁ, ତାପରେ ଦଶମିକ ବସେଇଦେବୁ। ଆହୁରି ଗୋଟେ ଅଙ୍କ ରହିଲାଣି 4, ତ 4.01। ବାକୁ ତୁମେ ପିଲାମାନେ ଗୁଣି ପାରିବ। ଦେଖ ଗୁଣିବା କେମିତି। ଦେଖ, 1.3 ଗୁଣନ 3.1, 1 3 3, 1 କେ 1, 3 3 9, 3 କେ 3 ହେଲା 3, 9 କେ 10ରୁ 0 ନେଲା 1, 3 1 4। ତ ଦେଖ, 3 ନମ୍ବର ଗ କ୍ୱେଶ୍ଚନ ଦେଖ ପିଲାମାନେ, 1.3 ଇଣ୍ଟୁ 3.1 ଅଛି। ଆକୁ ଆମେ ସହଜ ଉପାୟରେ କରିବା। 13 ବିଭକ୍ତ 10 ଗୁଣନ 31 ବିଭକ୍ତ 10 ହବ। ଗୁଣି ଦେଲେ କେତେ ହେଇଯିବ ପିଲାମାନେ? 13ରୁ 31 ହବ 400, 13 କେ 13ରୁ 3 ନେଲା 1, 13 ତିରି 39, 1, 13 କେ 13 ନେଲା 3 ନେଲା 1, 40, 403 ହେଇଯିବ, ବୁଝିଲା କି? 403 ବିଭକ୍ତ 10 ଦଶା 100। ତ ଏଇଟାକୁ ମୁଁ ଦଶମିକ କଲେ କେତେ ହେଇଯିବ? 4.03। 1ର 2ଟା ଶୂନ ଅଛି, ଉପରେ କ'ଣ କରିବା? ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଦଶମିକ ବସାଇଲେ ଆଉ 4 ରହିଲା, ତେଣୁ 4.03। ଆକୁ ଆମେ ଗୁଣିକି ବି କରିପାରିବା। 1.3 ଇଣ୍ଟୁ 3.1, 1 3 3, 1 କେ 1, 3 3 9, 3 କେ 3। ତ 3 କି 3 ଉଲେଇଲା, 9 କେ 10ରୁ 0 ହେଲା 1, 3 1 4। ଦେଖ ପିଲାମାନେ, ଏଠି ଦଶମିକ ପରେ କେତେଟା ଅଙ୍କ ଅଛି ରେ? 2ଟା ଅଙ୍କ ଅଛି ନା? ଇଏ ଗୋଟେ, ଇଏ ଗୋଟେ, 2ଟା ଅଙ୍କ। ତେଣୁ ଆମେ ଡାହାଣ ପଟରୁ 2ଟା ଅଙ୍କ ଛାଡ଼ିକି ଦଶମିକ ବସେଇଲେ ତ ହେଲା ନା 4.03। ତ ଇଏ ଉତ୍ତର ବି ସମାନ, ଇଏ ଉତ୍ତର ବି ସମାନ ବାହାରିଲା। ତ ବୁଝିପାରିଲ ପିଲାମାନେ? ଏବେ ଆସ ନେକ୍ସଟ କ୍ୱେଶ୍ଚନ କରିବା। ଘ ନମ୍ବର କ୍ୱେଶ୍ଚନ ପିଲାମାନେ ତୁମର ଅଛି 0.5 ଗୁଣନ 0.005। କିଛି ନାହିଁ ପିଲାମାନେ, କରିବା। ଆମେ 0.5କୁ ଲେଖିପାରିବା 5 ବିଭକ୍ତ 10 ଗୁଣନ ଆକୁ ଲେଖିପାରିବା 5 ବିଭକ୍ତ କେତେରେ? ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ, ଦୁଇଟା, ତିନିଟା। ତ 1ର ତିନିଟା ଶୂନ ଦେବା। ଗୁଣି ଦେବା ପିଲାମାନେ, କେତେ ହେଇଯିବ ତୁମର? 25 ବିଭକ୍ତ 1ରେ କେତେଟା ଶୂନ? ଇଏ ତିନିଟା, ଇଏ ଗୋଟେ, ଚାରିଟା। ଏବେ ଏଇଟା ଦଶମିକ କରିପାରିବ। 1ର ଚାରିଟା ଶୂନ ମାନେ ଆମେ କ'ଣ କରିବା? ଉପରେ ଥିବା ସଂଖ୍ୟାର ଡାହାଣ ପଟରୁ ଚାରିଟା ଅଙ୍କ ଛାଡ଼ିବା। କିନ୍ତୁ ଆମ ପାଖରେ 2ଟା ଅଛି, ଆଉ 2ଟା ଦରକାର। ଯୋଉ 2ଟା ନାହିଁ ତା ପାଇଁ କ'ଣ କରିବା? 2ଟା ଶୂନ ବସେଇଦେବା, ତାପରେ ଦଶମିକ ବସେଇବା, ଏଇଠି ଶୂନ ଦେଇଦେବା। ତ 0.0025। ପିଲାମାନେ, ତୁମେ ଏଥିରେ ଗୁଣିକି ବି ବାହାର କରିବ, ଏତିକି ଆନ୍ସର ତୁମର ଆସିବ। ସେଇଟା ତୁମ ପାଇଁ କାମ ପିଲାମାନେ ରହିଲା, ତୁମେ ନିଜେ ସେଟାକୁ ଗୁଣିକି ବାହାର କରିବ। ଦେଖ, ନେକ୍ସଟ କ୍ୱେଶ୍ଚନ କରିବା। 1 ନମ୍ବର କ୍ୱେଶ୍ଚନ ଅଛି 11.2 ଗୁଣନ 0.13। କିଛି ନାହିଁ ପିଲାମାନେ, ଦେଖ ଏଇଟା ହେଇଯିବ ତୁମର 112 ବିଭକ୍ତ 10 ଗୁଣନ କେତେ ହେଇଯିବ ଏଇଟା? 13 ବିଭକ୍ତ 10। ପ୍ରଥମେ 112କୁ 13 ସହିତ ଗୁଣ। ମୁଁ ଏଇଟା ଗୁଣି ଦେଲେ ହେଇଯିବ କେତେ? 1456 ହେଇଯିବ। 1456 ବିଭକ୍ତ ଇଏ 10 ଦଶା 100। ତ ଦେଖ ପିଲାମାନେ, ତଳେ 2ଟା ଶୂନ ଅଛି, ଉପରୁ ଆମେ କ'ଣ କରିବା? 2ଟା ସଂଖ୍ୟା ଛାଡ଼ିବା ଡାହାଣ ପଟରୁ, ତାପରେ ଦଶମିକ ବସେଇବା। 5 6 ଛାଡ଼ିଦେଲୁ, ଦଶମିକ ବସେଇଲୁ, ଆହୁରି 2ଟା ଅଙ୍କ ରହିଲାଣି 14। ତ 14 ଦଶମିକ ପିଲାମାନେ 56 ହବ। ତ ଏଟାକୁ ପିଲାମାନେ ତୁମେ ସେମିତି ଗୁଣିକି ଦେଖିବ, 14.56 ହବ। ତ ମୁଁ ତୁମକୁ ଇଜି ମେଥଡ଼ରେ କହିଦେଲି, ତୁମେ ତାର ଗୁଣିକି ବି ଦେଖିବ। ଗୁଣିବା କେମିତି ଗୁଣିବ ବି କହିଦେଇଛି, ତୁମେ ନିଜେ ଏଇଟାକୁ ଗୁଣିକି ଦେଖିବ। ତ ଏବେ ଆସ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟାକୁ କରିବା। ଏ କ୍ୱେଶ୍ଚନଟା ପିଲାମାନେ ଦେଖ କେମିତି କରିବ। ଏଟା ସେମିତି ଲେଖିବ, 107 ବିଭକ୍ତ କେତେ? 100 ହେଇଯିବ। ଗୁଣନ ତୁମର ଏଟା କେତେ ହେଇଯିବ? 2 ବିଭକ୍ତ 100 ହବ କି ନାହିଁ? ଦଶମିକ ପରେ 2ଟା ଅଙ୍କ ଅଛି, 1ର 2ଟା ଶୂନ ହେଇଗଲା। ତୁମର 107ର 2 ଗୁଣ ଦେଲେ କେତେ ହେଇଯିବ ପିଲାମାନେ? 214 ବିଭକ୍ତ ଇଏ 100 ଗୁଣନ 100 ହେଇଯିବ କେତେ? 10,000, 1ର 4ଟା ଶୂନ ହେଇଯିବ, ବୁଝିଲା କି ନାହିଁ? ତ ଏବେ ଦେଖ, ଏଇଟାକୁ ଆମେ ଦଶମିକ କରିବା। ତଳେ 1ର 4ଟା ଶୂନ ଅଛି, ଆମେ ଡାହାଣ ପଟରୁ ଉପରୁ ଡାହାଣ ପଟରୁ 3 4ଟା ଅଙ୍କ ଛାଡ଼ିବା, କିନ୍ତୁ ଆମ ପାଖରେ ଅଛି 3ଟା, ତାହେଲେ ଆଉ ଗୋଟେ ଅଙ୍କ ଦରକାର, ତା ପାଇଁ ଶୂନ ବସେଇଦେବା, ତାପରେ ଦଶମିକ ବସେଇବା, ଏଇଠି ଶୂନ ବସେଇଦେବା। ତ 0.0214। ଏଟାକୁ ପିଲାମାନେ ତୁମେ ଗୁଣିକି ବି କରିପାରିବ। ଦେଖ, ଏଇଟା ଶିଖି ଦଉଛି ଆଉ ଥରେ। 1.07 ଗୁଣନ କରିବ କେତେ? 0.02। ତ ଗୁଣିବ, 200 14ରୁ 4 ନେଲା 1, 2 0 0, 1 କେ 1, 2 କେ 2, 0 ସତା 0, ଇଏ ସବୁ ତ 3ଟା ଶୂନ ହେଇଯିବ, ଇଏ ବି ତୁମର ତିନିଟା ଶୂନ ହେଇଯିବ। ତ 4 କେତେ ହଉଛି ଦେଖ, 4 1 2 0 0। ତ ଦେଖ ପିଲାମାନେ, ଏବେ ଦଶମିକ ପରେ କେତେଟା ଅଙ୍କ ଅଛି? ତ ଦଶମିକ ପରେ ଉପରେ ଦିଟା, ଏଠି ଦଶମିକ ପରେ ତଳେ ଦିଟା, ମୋଟ କେତେଟା ହେଇଗଲା? ଚାରିଟା ଅଙ୍କ ହେଇଗଲା ନା? ତ ଏଇ ଯୋଉ ଗୁଣଫଳ ବାହାରିଲା, ଆକୁ କଣ କରିବା ଆମେ? ଡାହାଣ ପଟୁ ଚାରିଟା ଅଙ୍କ ଛାଡ଼ିବା, ଗୋଟେ, ଦିଟା, ତିନିଟା, ଚାରିଟା। ଏଇଠି ବସିବ ଦଶମିକ ବିନ୍ଦୁ। ତ ହେଲା ନା 0.0214, 0.0214। ତ ଆନ୍ସର ସମାନ ବାହାରିଲା। ତ ଏମିତି ପିଲାମାନେ ଗୁଣି ପାରିବ, ନହେଲେ ଏମିତି ସହଜ ଉପାୟରେ ବି କରିପାରିବ। ତ ତମର ଏଇଠି ପିଲାମାନେ 3 ନମ୍ବର କ୍ୱେଶ୍ଚନ ସରିଗଲା। ଏବେ ପିଲାମାନେ ଆସ 4 ନମ୍ବର ପ୍ରଶ୍ନର ଆନ୍ସର କରିବା। 4 ନମ୍ବର କ୍ୱେଶ୍ଚନ ପିଲା ଦେଖ, କ୍ୱେଶ୍ଚନ ଅଛି ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେଣ୍ଟିମିଟର ଏବଂ 3 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ ହେଲା ତୁମର 5.7 ସେଣ୍ଟିମିଟର, ପ୍ରସ୍ଥ ହେଲା 3 ସେଣ୍ଟିମିଟର। ଏହାର ପରିସୀମା ଓ କ୍ଷେତ୍ରଫଳ ବାହାର କରିବା। ସମସ୍ତେ କ୍ୱେଶ୍ଚନ ଜାଣିପାରିଲ? ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଆମେ କଣ କରିବା? ତାର ପରିସୀମା ବାହାର କରିବା, ତାର କ୍ଷେତ୍ରଫଳ ବାହାର କରିବା। ଚିତ୍ରଟା କି ଚିତ୍ର? ଆୟତ ଚିତ୍ର। ତ ବୁଝିପାରିଲ ପିଲାମାନେ? ଏବେ ଆସ ଏ ପ୍ରଶ୍ନର ଉତ୍ତର କରିବା। ତ ଦେଖ ପିଲାମାନେ, ଆମକୁ ଦେଇଛି ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? ଆୟତ କ୍ଷେତ୍ରର ଦୈର୍ଘ୍ୟ ପିଲାମାନେ ଦେଇଛି ତୁମର 5.7 ସେଣ୍ଟିମିଟର, ପ୍ରସ୍ଥ ଦେଲା 3 ସେଣ୍ଟିମିଟର। ମାଗିଛି କଣ ଆମକୁ ପିଲାମାନେ? ଏହାର ପରିସୀମା। ତ ପରିସୀମା କେତେ ହେଇଯିବ ତୁମର? ଆୟତ କ୍ଷେତ୍ରର ପରିସୀମାର ସୂତ୍ର କଣ ରେ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ପରିସୀମାର ଫର୍ମୁଲା। ତ 2 ଗୁଣନ ଦୈର୍ଘ୍ୟ ବଦଳରେ କେତେ ଲେଖିବା? 5.7 ଗୁଣନ ପ୍ରସ୍ଥ ବଦଳରେ କେତେ ଲେଖିବା? 3। ଏଟା ଯୁକ୍ତ କରିବା ପିଲାମାନେ, ଏଟା ଯୁକ୍ତ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ହେଲା 5.7 ଯୁକ୍ତ ପ୍ରସ୍ଥ ହେଲା 3। ତ କଣ କରିବେ ପିଲାମାନେ? ଏଠି 2 ଗୁଣନ 5.7ରେ 3 ମିଶେଇବ। ଏଠି ହେଲା 5.7 ଯୁକ୍ତ 3। ତିନିଟା କୋଉଠି ଲେଖିବ? 3 ଯାହା 3.0 ସେୟା। ତ କେତେ ହେଇଯିବ ତୁମର? 7କୁ 7 ଉଲେଇବ, 5 3 8। ତ ଏଠି ଦଶମିକ ବସିବ, କାରଣ ଦଶମିକ ପରେ ଏଠି ଗୋଟେ ଅଙ୍କ ଅଛି, ଏଟା ଶୂନକୁ ଧରାଯିବନି ପିଲାମାନେ। ଏଠି ଗୋଟେ ଅଙ୍କ ଅଛି, ତେଣୁ ଦଶମିକ ପରେ ଗୋଟେ ଅଙ୍କ ଅଛି ମାନେ ଡାହାଣ ପଟରୁ ଆମେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇଦେଲୁ, ହେଲା କି ନାହିଁ? ତେଣୁ 8.7 ହେଇଗଲା। ତ ଆମେ ଏଠି କରିବା 2 ଗୁଣନ 8.7। ଏବେ କଣ କରିବେ ପିଲାମାନେ? ଆକୁ ଗୁଣିଦବ। 2ର 8.7 ଗୁଣିବ, ଗୁଣନ ଶିଖେଇ ଦେଇଛି ପିଲାମାନେ। 8.7 ଗୁଣନ 2, 2 ସତା 14ରୁ 4 ନେଲା 1, 2 ଅଷ୍ଟା 16, 1 17, 174 ହେଲା। କିନ୍ତୁ 174 ହବ କି ପିଲାମାନେ? ଆକୁ ଦଶମିକ କରିବାକୁ ପଡିବ। ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ଆମେ କଣ କରିବା? ଏଇ ଯୋଉ ଗୁଣଫଳ ବାହାରିଲା, ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବା। ତେଣୁ କେତେ ହେଇଗଲା? 17.4। ତ 17.4 କଣ ଲେଖିବା? ସେଣ୍ଟିମିଟର। ଯେହେତୁ ଆମେ ପରିସୀମା ବାହାର କରୁଛେ, ତାର ଏକକ ସେଇ ସେଣ୍ଟିମିଟର ହବ। ତ ବୁଝିହେଲା? ଏବେ ଦେଖ ପିଲାମାନେ, କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳର ଫର୍ମୁଲା କଣ ରେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତୁମର ଏଠି ଦୈର୍ଘ୍ୟ କେତେ? 5.7 ସେଣ୍ଟିମିଟର ଗୁଣନ ପ୍ରସ୍ଥ କେତେ? 3 ସେଣ୍ଟିମିଟର। ତ ପିଲାମାନେ ଗୁଣି ଦିଅ ଏଠି, 5.7 ଗୁଣନ 3, 3 ସତା 21 1 ନେଲା 2, 3 ପଞ୍ଚା 15, 2 17, 3 ସତା 21 1 ନେଲା 2, 3 ପଞ୍ଚା 15, 2 17, 171। ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି ନା? ତେଣୁ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇ ଦେଲେ 17.1। ତାକୁ ଆମେ ଲେଖିବା 17.1 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। କଣ ଲେଖିପାରିବ? ବର୍ଗ ସେଣ୍ଟିମିଟର। ଯେହେତୁ ସେଣ୍ଟିମିଟରକୁ ଦୁଇଥର ଗୁଣା ହଉଛି, ସେଇଥିପାଇଁ ଆମେ କଲେ ବର୍ଗ ସେଣ୍ଟିମିଟର। ତେଣୁ ତୁମର ବାହାରିଲା ପରିସୀମା 17.4 ସେଣ୍ଟିମିଟର, କ୍ଷେତ୍ରଫଳ 17.1 ସେଣ୍ଟିମିଟର। ସମସ୍ତେ ବୁଝିପାରିଲେ କ୍ୱେଶ୍ଚନଟାକୁ ପିଲାମାନେ? ଏବେ ଆସ ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବା। ତାପରେ 5 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ, 5 ନମ୍ବର କ୍ୱେଶ୍ଚନ ଅଛି, ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତାର ଅର୍ଥ ସେ 1 ଲିଟର ପେଟ୍ରୋଲରେ କେତେ ବାଟ ଯାଉଛି? 55 କିଲୋମିଟର। ତାହେଲେ 8.4 ଲିଟର ପେଟ୍ରୋଲରେ କେତେ ବାଟ ଯିବ? କଣ କରିବା ପିଲାମାନେ? ଏଠି ଏକକୁ ଦେଇଛି, ଅଧିକକୁ ମାଗିଛି, ତାହେଲେ ଗୁଣା ଯିବ। ବୁଝିଲା କି ନାହିଁ? 55 କିଲୋମିଟରରେ କେତେ ଗୁଣିଦେବା? 8.4 ଲିଟର ଗୁଣିଦେଲେ ବାହାରିଯିବ, କାହିଁକିନା 1 କିଲୋମିଟର 1 ଲିଟରରେ ଯାଉଛି 55 କିଲୋମିଟର, 8.4 ଲିଟରରେ କେତେ ବାଟ ଯିବ? ତ ଆସ ପିଲାମାନେ, ଏ ପ୍ରଶ୍ନ ଉତ୍ତରଟା କରିବା। ତ ତୁମର ପିଲାମାନେ କଣ ଦେଇଛି? ଦେଇଛି ଗୋଟେ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ। ଲେଖିବା, ସ୍କୁଟରଟି 1 ଲିଟର ପେଟ୍ରୋଲରେ ଯାଏ କେତେ ବାଟ? 55 କିଲୋମିଟର। ସେ ଆମକୁ ମାଗିଛି କ'ଣ? 8.4 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ତ ସ୍କୁଟରଟି 8.4 ଲିଟର ପେଟ୍ରୋଲରେ ଯିବ। କ'ଣ କରିବା? ଗୁଣିଦେବା। 8.4 ଗୁଣନ 55। ଏଇଠି ଗୁଣି ଦଉଛି ଦେଖ ପିଲାମାନେ, 8.4 ଗୁଣନ, ପ୍ରଥମେ ଗୁଣି ଦିଅ, ପ୍ରଥମେ ଗୁଣି ଦିଅ, ତାପରେ ଦଶମିକ ବସେଇବା। 5 20ରୁ 0 ନେଲା 2, 5 ଅଷ୍ଟା 40, 2 42, 5 20ରୁ 0 ନେଲା 2, 5 ଅଷ୍ଟା 40, 2 42, 0 2 କି 2, 4 2 6, 4 କି 4। ତ ପିଲାମାନେ ଦେଖିବେ ଦଶମିକ ପରେ କେତେଟା ଅଙ୍କ ଅଛି ରେ? ଗୋଟେ ଅଙ୍କ ଅଛି ନା? ତେଣୁ ଆମେ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇବା। ତ କେତେ ହେଇଗଲା ଆମର? 462.0 କିଲୋମିଟର। ବା ସେଟା ଆମେ ଲେଖିପାରିବା 462 କିଲୋମିଟର, କାରଣ 462.0 ଯାହା 462 ସେଇଆ। ତ କେତେ ବାହାରିଲା ପିଲାମାନେ? ଅତଏବ ସ୍କୁଟରଟି 8.4 ଲିଟର ପେଟ୍ରୋଲରେ କେତେ ବାଟ ଗଲା? 462 କିଲୋମିଟର ରାସ୍ତା ଯାଏ। ବୁଝିପାରିଲେ ସମସ୍ତେ ପିଲାମାନେ? ଖାଲି ଗୁଣନ ହେଲା, ଆଉ କିଛି କଷ୍ଟ ନାହିଁ। ତ ସରିଗଲା 5 ନମ୍ବର। ଏବେ ପିଲାମାନେ ଆସ ଲାଷ୍ଟ କ୍ୱେଶ୍ଚନଟା କରିବା। ଲାଷ୍ଟ କ୍ୱେଶ୍ଚନଟା ପିଲାମାନେ ଦେଖ, ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା 115.75 ଲିଟର। ତାହେଲେ ଗୋଟିଏ ଟାଙ୍କିରେ କେତେ ପାଣି ଧରେ? 115.75 ଲିଟର ପାଣି ଧରୁଛି। 12 ଗୋଟି ଟାଙ୍କିରେ କେତେ ପାଣି ଧରିବ ଆମେ ଖାଲି ବାହାର କରିବା। 1କୁ ଦେଇଛି, ଆମେ 12କୁ ବାହାର କରିବା, ଅଧିକ ବାହାର କରିବା, ଖାଲି ଗୁଣିବା। 115.75ରେ 12 ଗୁଣିଦେବା। ତ ପିଲାମାନେ ଆସ ଏଇଟାକୁ ସାରିଦେବା। ତାହେଲେ ପିଲାମାନେ ତୁମ 6 ନମ୍ବର ପ୍ରଶ୍ନ ଜାଣିପାରିଲ, ଗୋଟିଏ ଟାଙ୍କିରେ କେତେ ପାଣି ଧରେ? 115.75 ଲିଟର। ଲେଖିବା, ଗୋଟିଏ ଟାଙ୍କିରେ କେତେ ପାଣି ଧରେ? 115.75 ଲିଟର। ସେ କହୁଛି ସେମିତି 12ଟି ଟାଙ୍କିରେ କେତେ ପାଣି ଧରିବ? ଲେଖିଦେବା, 12ଟି ଟାଙ୍କିରେ ପାଣି ଧରିବ ସମାନ କ'ଣ କରିବା? 115.75 ଗୁଣନ 12 ଗୁଣିଦେବା। ପିଲାମାନେ ଗୁଣିବ ନିଜେ, ଗୁଣିକି ଦେଖ କେତେ ହଉଛି। ଗୁଣିଦେଲେ ପିଲାମାନେ ତୁମର ହେଇଯିବ 1389 ମିଟର। କେମିତି ଦେଖ ପିଲାମାନେ, ଏଠି ଗୁଣିଦେବା ଆମେ 115.75 ଗୁଣନ କେତେ ଗୁଣିବା? 12 ଗୁଣିବା। 2 ପଞ୍ଚା 10ରୁ 0 ନେଲା 1, 2 ସତା 14 1 15ରୁ 5 ଦୁଣେ 10ରୁ 0 ନେଲା 1, 2 ସତା 14 1 15ରୁ 5 ନେଲା 1, 2 ପଞ୍ଚା 10 1 11 1 ନେଲା 1, 2 କେ 2 1 3, 2 କେ 2, 1 ପଞ୍ଚା 5, 1 ସତା 7, 1 ପଞ୍ଚା 5, 1 କେ 1, 1 କେ 1। ତ କେତେ ହେଇଯିବ? 0 5 5 10ରୁ 0 ନେଲା 1, 7 2 9, 5 3 8, 2 1 3, 1କୁ 1। ତ ଏତିକି ବାହାରିଲା, କିନ୍ତୁ ଆମର ଏତିକି ଉତ୍ତର ନୁହେଁ। ଦଶମିକ ପରେ କେତୋଟା ଅଙ୍କ ରହିଛି ରେ? 2ଟା ଅଙ୍କ ରହିଛି। ଆମେ କଣ କରିବା? ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଦଶମିକ ବସେଇ ଦେଲେ। ତାହେଲେ କେତେ ହେଇଗଲା ପିଲାମାନେ? 1389.00। 1389.00 ଯାହା 1389 ପିଲାମାନେ ସେଇଆ, କାରଣ ଦଶମିକ ପରେ ତୁମେ ଯେତେ ଶୂନ ଦେଲେ ବି ଖାଲି ତାର ମୂଲ୍ୟ କିଛି ବଦଳେ ନାହିଁ। ତେଣୁ 1389.00 ଯାହା 1389 ସେଇଆ। ବୁଝିପାରିଲା ପିଲାମାନେ? ତାହେଲେ ଅତଏବ 12ଟି ଟାଙ୍କିରେ 1389 ଲିଟର ପାଣି ଧରିବ। ସମସ୍ତେ ବୁଝିପାରିଲ? ତୁମର ଏଇଠି ସରିଗଲା 2.4। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯାହାଦ୍ୱାରା ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିକି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିବି। ଧନ୍ୟବାଦ।